ଗରିବରୁ ଧନୀ କଲେ, ପୁଣି ଏକାଥରେ ସବୁ ଛଡ଼ାଇ ନେଇଗଲେ। ମୋ ଜୀବନ ସାରାର ପରିଶ୍ରମ ପାଉଁଶ ହୋଇଗଲା। 6 କୋଟିର ସମ୍ପତ୍ତି ଜଳି ପୋଡ଼ି ଛାରଖାର ହୋଇଗଲା। ଜଳୁଛି ସୁପରମାର୍ଟ, ଭୋ ଭୋ ହୋଇ କାନ୍ଦୁଛନ୍ତି ମାଲିକଠୁ କର୍ମଚାରୀ। ଏତେ ପରିଶ୍ରମ କରି ଗରିବରୁ ଧନୀ ହୋଇଥିବା ମାଲିକର କୋଟି କୋଟିର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନା ସେ କେବେ କାହାଠାରୁ ଟଙ୍କାଟେ ନେଇଥିଲେ, ନା କାହାଠୁ ବାକି ରଖିଥିଲେ। ଏତେ କଷ୍ଟ କରି ପରିଶ୍ରମ ବଳରେ ତିଆରି କରିଥିଲେ ଉଚ୍ଚ ଅଟ୍ଟାଳିକା। ହେଲେ ଯାହା ସେ ଭଗବାନ ଦେଇଥିଲେ, ଏକା ସାଙ୍ଗରେ ପୁଣି ସବୁ ଛଡ଼ାଇ ନେଇଗଲେ। ଏମିତି କହି ଭୋ ଭୋ କାନ୍ଦୁଛନ୍ତି ଗୋଦାମ ମାଲିକ।
ଗୋଦାମ ଆମର 9ଟା 9:30 ବନ୍ଦ ହେଇଯାଏ। ମାର୍ଟ ବି ଖୋଲା ଥିଲା, ମାର୍ଟ ଓପନ୍ ଥିଲା, ମାର୍ଟ ପିଲା ବି ଥିଲେ। 4ରୁ 5 କୋଟି ଟଙ୍କା ହେବ ଆଜ୍ଞା। ସବୁ ପ୍ଲାଷ୍ଟିକ୍ ଆଇଟମ୍, ହଁ, ପୁରା ଅଲ୍ ଓଡ଼ିଶା ସପ୍ଲାଏ ହୁଏ ସୁଭାଷ ପ୍ଲାଷ୍ଟିକ୍ ବୋଲି। ଆଉ ନାଇଁ, ସେ ଏସି ଫେସି ନଥିଲା ଗୋଦାମରେ ଆଜ୍ଞା। ଆମର ମାର୍ଟରେ ଏସି ଆଜ୍ଞା। ଉପରେ ସର୍ଟ ସର୍କିଟ୍ କିମ୍ବା କିଏ ଯଦି କ'ଣ ଦେଖିନି ଆଜ୍ଞା, କ'ଣ ମୁଁ ବି ଜାଣିପାରି। ମୁଁ ଜୀବନରେ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ କି ନିଆଁ 12-13 ଘଣ୍ଟା ହେଲା ଲିଭୁନି ଆଜ୍ଞା। ବହୁତ ଗରିବରୁ ବଡ଼ ହେଇଥିଲେ, ସିଏ ନେବା କଥା ନେଇଗଲେ, ଯଦି ଦେବେ ଦେବେ, ନହେଲେ ନାହିଁ, ସବୁ ସିଏ ନେଇଗଲେ ଆଜ୍ଞା। ଆଉ ମୁଁ ବହୁତ କଷ୍ଟ କରି ଉଠିଛି ଆଜ୍ଞା, ଭଗବାନ ଜାଣିଛନ୍ତି। 20 ବର୍ଷ ହେଲା ବେପାର କରୁଛି ଆଜ୍ଞା। ଏମିତି ହେବ ବୋଲି ମୁଁ ଭାବିନଥିଲି। 50 ଲକ୍ଷ ଟଙ୍କା ସିସି ଅଛି ଆଜ୍ଞା, ବାସ୍। 4ରୁ 5 କୋଟି ଟଙ୍କା ଷ୍ଟକ୍ ଆଜ୍ଞା। 20 ବର୍ଷ ହେଲା ଦୋକାନ ଆଜ୍ଞା। ଏ ବିଲ୍ଡିଂ ନେବା 4.5 ବର୍ଷ ହେଇଗଲା। ଆଗରୁ ଥିଲା ମୋର ସେପଟେ ଅଶୋକରେ, ଏଇଟା 4.5 ବର୍ଷ ହେଲା ଏଇଠିକି ଆସି ବେପାର କରୁଛି ଆଜ୍ଞା। ଏମିତି ହେବ ବୋଲି କିଏ ଜାଣିଥିଲା ଆଜ୍ଞା?
ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ନିଆଁ ଗତକାଲି ରାତି 10ଟାରୁ ଲାଗିଛି। 17 ଘଣ୍ଟାରୁ ଅଧିକ ସମୟ ଧରି ଜଳୁଛି ସୁପରମାର୍ଟ। କାନ୍ଥ ଫାଟି ବାହାରୁଛି ନିଆଁ। ଆୟତ୍ତ କରିବାକୁ ଲାଗିଛନ୍ତି ଅଗ୍ନିଶମ ବିଭାଗ। ଆଉ ଗୋଦାମ ଭିତରେ ଥିବା 6 କୋଟିରୁ ଅଧିକ ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି, ଯାହାକୁ ନିଜ ଆଖି ସାମ୍ନାରେ ଦେଖି ଭାଙ୍ଗି ପଡ଼ିଛନ୍ତି ମାଲିକ। ଯେଉଁ ଗୋଦାମରେ ପରିଶ୍ରମ କରି ସେ ଗରିବରୁ ଧନୀ ହୋଇଥିଲେ, ସେହି ଗୋଦାମ ଆଜି ତାଙ୍କ ଆଖିରେ ଜଳି ମାଟିରେ ମିଶିବାକୁ ଯାଉଛି। ଏହା ଯେ କେବଳ ଗୋଦାମ ମାଲିକକୁ କଷ୍ଟ ଦେଇଛି ତା ନୁହେଁ, କର୍ମଚାରୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି।
ଯାହା ତ ସବୁ ମାନେ ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ ଭଗବାନଙ୍କର ଯାହା ଇଚ୍ଛା ଥିଲା, ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା। ତାର 9:25ରେ ଦୋକାନ ବନ୍ଦ କରିକି ଆମେ ଯାଇ, ମାନେ ଭାଇ ଗଲେ ଜଷ୍ଟ 10ଟା 10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ
ତମେ ସେତେବେଳେ ଜାଣିନଥିଲ?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ। ଭାଇ ସେଇଠି ଛିଡ଼ା ହେଇଛନ୍ତି ଆଜ୍ଞା। ଭାଇନା ନା ଆସିଛନ୍ତି, ସବୁ ଆସୁଛୁ ଆମେ। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା। ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏ ପର୍ଯ୍ୟନ୍ତ। ଯାଉ ଠାକୁରଙ୍କ ଏବେ କ'ଣ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ ଜେସିବି ଆସିଛି, ଭଙ୍ଗା ହେବ ଘରଟା। ଭଙ୍ଗାଲା ପରେ ଯାହା ଯାହା ଜଣାପଡ଼ିବ।
ରାତି ପ୍ରାୟ 10ଟା ସମୟରେ ଦୋକାନ ବନ୍ଦ କରି ଯିବା ପରେ ସୁପରମାର୍ଟର ତୃତୀୟ ମହଲାରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଆଉ ଏହାପରେ ପୁରା ବିଲ୍ଡିଂରେ ଲାଗିଥିଲା ନିଆଁ। ଏହାପରେ କାନ୍ଥ ଏବଂ ଛାତ ଫାଟି ନିଆଁର ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବି ଆୟତ୍ତ ହୋଇପାରୁନି ନିଆଁ। ଶେଷରେ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରି ଅଗ୍ନିଶମ ବାହିନୀ ଯବାନଙ୍କୁ ବାହାରକୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଅସୁରକ୍ଷିତ ଅବସ୍ଥାରେ ଥିବା ବିଲ୍ଡିଂ କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।